ପଜିଟିଭ୍ ସଂଖ୍ୟା ବଢ଼ିବା ପରେ ଏବେ ବାଲେଶ୍ୱର ଜିଲ୍ଲାରେ ତିନୋଟି ଅଞ୍ଚଳ କଣ୍ଟେନମେଣ୍ଟ ଜୋନ୍। ସୋମବାର ବାହାନଗା ବ୍ଲକ ବିଷ୍ଣୁପୁର ପଞ୍ଚାୟତରେ ଜଣେ ପଜିଟିଭ୍ ବାହାରିବା ପରେ ସେହି ଅଞ୍ଚଳକୁ ସିଲ୍ କରି ସାନିଟାଇଜ୍ କରିଛି ପ୍ରଶାସନ। ସମସ୍ତ କଣ୍ଟେନମେଣ୍ଟ ଜୋନ୍ର ବରିଷ୍ଠ ଅଫିସରମାନଙ୍କୁ ଦାୟିତ୍ୱ ଦିଆଯାଇଛି ସମସ୍ତ ସୁବିଧା। ଏବେ ଜିଲ୍ଲାରେ ପଜିଟିଭ୍ ସଂଖ୍ୟା ପହଞ୍ଚିଛି 16ରେ। ତେବେ ସବୁଠୁ ହଟ୍ ଜୋନ୍ରେ ରହିଛି ନଳିଆବାଗ ଅଞ୍ଚଳ। ଏଠାରୁ 13 ଜଣ ଆକ୍ରାନ୍ତ ହୋଇ ବାହାରିଲେଣି। ତେବେ ନଳିଆବାଗରୁ ବାହାରିଥିବା 5 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ ଜଣେ ପଜିଟିଭଙ୍କର ଘରେ ସୋର ୟୁକୋ ବ୍ୟାଙ୍କର ଜଣେ କର୍ମଚାରୀ ଭଡ଼ାରେ ରହୁଛନ୍ତି। ତେଣୁ ୟୁକୋ ବ୍ୟାଙ୍କକୁ ସିଲ୍ କରାଯାଇ 11 ଜଣ କର୍ମଚାରୀଙ୍କୁ କ୍ୱାରେଣ୍ଟାଇନରେ ପଠାଇ ଦିଆଯାଇଛି। ସେହିଭଳି ଉକ୍ତ ବ୍ୟାଙ୍କ କର୍ମଚାରୀ ଜଣଙ୍କ ରହୁଥିବା ଏକ ଲଜ୍କୁ ବି ସିଲ୍ କରାଯାଇଛି। ସନ୍ଦିଗ୍ଧ କର୍ମଚାରୀଙ୍କର ସ୍ୱାବ୍ ଟେଷ୍ଟ ପାଇଁ ନିଆଯାଇଛି। ସେପଟେ କଣ୍ଟେନମେଣ୍ଟ ଅଞ୍ଚଳରେ ଲୋକଙ୍କ ପାଖରେ ସମସ୍ତ ସୁବିଧା ପହଞ୍ଚାଇବା ଉପରେ ଗୁରୁତ୍ୱ ଦେଇଛି ପ୍ରଶାସନ। ସମ୍ପୃକ୍ତ ଅଞ୍ଚଳରେ ସାନିଟାଇଜ୍ ଏବଂ ନମୁନା ସଂଗ୍ରହକୁ ଜୋର ଦିଆଯାଇଛି।
ପଜିଟିଭ୍ ଯାହାର ବାହାରିଲା, ଆମେ ତାକୁ ତ କୋଭିଡ଼ ହସ୍ପିଟାଲକୁ ଟ୍ରାନ୍ସଫର୍ କରୁଛୁ। ଆଉ ଆମର ଯେଉଁମାନେ ତା ସହିତ ଏଠି ଥିଲେ, ତାକୁ ଏଠି ବାଲେଶ୍ୱର ଆମର ହସ୍ପିଟାଲକୁ ସିଫ୍ଟ କରାଯାଇଛି।
ପ୍ରଶାସନିକ ଅଧିକାରୀମାନେ ଏଠି ପୁରା କ୍ୟାମ୍ପ କରି ରହିଛନ୍ତି। ଆଉ ଆମକୁ ଯେଉଁ ସମୟରେ ପରିବା ଦିଆହେଉଛି, ରେସନ ଯୋଗାଇ ଦିଆହେଉଛି ଆଉ ଔଷଧ ଯୋଗାଇ ଦିଆହେଉଛି, ଏମାନେ ଯେଉଁ ଲୋକମାନେ ବାହାରୁ ନେବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଏ ବ୍ୟବସ୍ଥା କରାଯାଇଛି। ଏଠି ସେମାନେ ଦେଇଦେବେ ଆଣିକି ଆଉ ସେମାନେ ଲୋକମାନେ ନେଇଯିବେ, କାହା ସହିତ କାହା ଟଚ୍ ରହିବନି।